ବର୍ତ୍ତମାନ ସମୟରେ ପୁଣି ଭାରତ ସରକାରଙ୍କ ଚିନ୍ତା ବଢ଼ାଇଛି ଚୀନ। ଚୀନର ଚରିତ୍ର ନା କେବେ ବଦଳିଛି, ନା କେବେ ବଦଳିବ। ଭାରତକୁ ଅଧିକ କିଛି କରିବାକୁ ହେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ଆଉ ଚୀନ ସୀମାର ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗତ ମାସ 15 ତାରିଖରେ ବାସ୍ତବ ସୀମାରେଖାର ଲଦାଖ ସୀମାନ୍ତ ଗଲୱାନ ଉପତ୍ୟକାରେ ଚୀନ ସେନାକୁ ଭାରତୀୟ ପ୍ରତିପକ୍ଷ ଜୋରଦାର ପ୍ରତିରୋଧ କରିଛନ୍ତି। ଚୀନର ବିସ୍ତାରବାଦୀ ନୀତି ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଠୋର ଆଭିମୁଖ୍ୟ ଚୀନ ପ୍ରଶାସନକୁ ପଛକୁ ଫେରିବାକୁ ବାଧ୍ୟ କରିଛି। ତେବେ ବେଜିଂ ପ୍ରଶାସନର ଯୋଜନାବଦ୍ଧ ଭାବେ ବଜାୟ ରହିଥିବା ଅପରାଜୟ ଭାବମୂର୍ତ୍ତିକୁ ଚୂର୍ଣ୍ଣ କରିବାରେ ଭାରତର ଶାଣିତ ଜବାବ ମଧ୍ୟ ଯଥେଷ୍ଟ ହୋଇପାରିଛି। ତେବେ ଏସବୁ ସତ୍ତ୍ୱେ ଭାରତର ଶାନ୍ତି ଓ ସ୍ଥିରତା ପ୍ରତି ଚୀନ ପଟୁ ଦେଖାଦେଇ ଆସୁଥିବା ବିପଦ ସମ୍ପୂର୍ଣ୍ଣ ଭାବେ ଟଳିଯାଇନି। ଉଭୟ ପକ୍ଷ ସହମତ ହୋଇଥିବା 3 କିଲୋମିଟର ଅସ୍ଥାୟୀ ନିରପେକ୍ଷ ଅଞ୍ଚଳଠାରୁ ଚୀନ ସେନା ଏବେ 1.5 କିଲୋମିଟର ପଛକୁ ହଟିଯିବେ ବୋଲି ଆଶା କରାଯାଉଛି। ଅବଶ୍ୟ ଏକଥା ସମ୍ପନ୍ନ କଲାବେଳେ ସେମାନଙ୍କ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ଓ ଗୋଳାବାରୁଦ ଖୁବ୍ ଦୂରକୁ ଫେରିଯାଇପାରେ। ମାତ୍ର ଆବଶ୍ୟକ ସ୍ଥଳେ ଯେକୌଣସି ସମୟରେ ସେଗୁଡ଼ିକ ଆହୁରି ନିକଟରୁ ଆସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବେକାର ସ୍ଥିତି 1962 ଜୁଲାଇରେ ଅନୁରୂପ ଗଲୱାନ ସଂଘର୍ଷ ପରେ ସେମାନେ କରିଥିବା କାରନାମାକୁ ମନେ ପକାଇ ଦେଇଛି। ସେତେବେଳେ ସେମାନେ ମଧ୍ୟ ପ୍ରଥମେ ପଛକୁ ହଟି ଘଟଣାର 3 ମାସ ପରେ ଆହୁରି ବିପୁଳ ଅସ୍ତ୍ରଶସ୍ତ୍ର ଧରି ସେଠାରେ ପହଞ୍ଚି ସାନି ଆକ୍ରମଣ କରିଥିଲେ ଏବଂ ଭାରତୀୟ ସେନାକୁ ହାର ମାନିବାକୁ ପଡ଼ିଥିଲା। ସୁତରାଂ ଚୀନ କୌଣସି ସାମରିକ ପଦକ୍ଷେପ ନେଲାବେଳେ କି କୌଣସି ସ୍ୱାକ୍ଷରିତ ରାଜିନାମାର ଉଲ୍ଲଂଘନ କଲାବେଳେ ନୂଆଦିଲ୍ଲୀକୁ ଅଧିକ ବାଜି ଲଗାଇବାକୁ ହେବ। କାରଣ ମହାଶକ୍ତିଶାଳୀ ହେବାର ନିଶା ଚୀନକୁ କେବେ ପଛକୁ ଫେରାଇ ପାରିବ ନାହିଁ। ତାହାକୁ ଦୃଷ୍ଟିରେ ରଖି ଭାରତକୁ ଅନୁରୂପ ପ୍ରସ୍ତୁତି କରିବାକୁ ହେବ ଏବଂ ଅଧିକ ବାଜି ଲଗାଇବାକୁ ହେବ। ଏକଥା ମଧ୍ୟ ସ୍ପଷ୍ଟ ଯେ ଗଲୱାନ ଉପତ୍ୟକା ଓ ଲଦାଖର ଅନ୍ୟାନ୍ୟ ଅଞ୍ଚଳକୁ ସାମରିକ ଦଖଲ କରିବା ଚୀନ ସେନାର ତତ୍କାଳ ଇଚ୍ଛା ନୁହେଁ। ଅପରପକ୍ଷେ ଯୋଜନାବଦ୍ଧ ଭାବେ ଜିନପିଙ୍ଗ ସରକାର ଏହାକୁ କାର୍ଯ୍ୟକାରୀ କରାଉଥିଲେ। ଅଳ୍ପ କିଛି ଚୀନ ସେନା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରି ଚାଲିଥିବା ବେଳେ ଘଟଣାସ୍ଥଳରୁ କିଛି ବାଟ ଦୂରରେ ହିଁ ବିପୁଳ ସୈନ୍ୟ ଓ ଯୁଦ୍ଧାସ୍ତ୍ର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମରିକ ଭିତ୍ତିଭୂମି ସେମାନଙ୍କୁ ଅପେକ୍ଷା କରି ରହିଥିଲା। ସୁତରାଂ ଏପରି ପରିସ୍ଥିତିର ସଫଳ ମୁକାବିଲା ସହ ଚୀନ ସହ ଲଢ଼େଇ ପାଇଁ ଆମକୁ ମଧ୍ୟ ଅନୁରୂପ ଭାବେ ଜାଗ୍ରତ ହେବାକୁ ପଡ଼ିବ। ନିକଟରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଆଲୋଚନା ପରେ କୌଣସି ମିଳିତ ବକ୍ତବ୍ୟ ପ୍ରକାଶ ପାଇନାହିଁ। ସମ୍ପ୍ରତି କୋଭିଡ ଜନିତ ସଙ୍କଟ ଓ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନାର ଗତିବିଧି ନିରୀକ୍ଷଣ କରିବାରେ ମଧ୍ୟ ଗୁଇନ୍ଦା ବିଭାଗ ଯଥେଷ୍ଟ ସକ୍ଷମ। ଭାରତର ସାମରିକ ଶକ୍ତି ଚୀନ ତୁଳନାରେ ସମକକ୍ଷ ନହେଲେ ବି ଲଦାଖକୁ ଚୀନ ସରକାର ପଠାଉଥିବା ଯେକୌଣସି ପରିମାଣର ସେନାବଳକୁ ଭାରତ ମୁକାବିଲା କରିପାରିବ। ଏପରିକି ଯଦି ଆମେରିକା, ୟୁରୋପ, ଅନ୍ୟାନ୍ୟ ରାଷ୍ଟ୍ର ଭାରତକୁ ସହଯୋଗ କରିବାକୁ ମନ ବଳାନ୍ତି ବା ଇଚ୍ଛା ପ୍ରକାଶ କରନ୍ତି, ତେବେ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ବଳିଷ୍ଠ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ ମାସ ମାସ ଲାଗିଯାଇପାରେ। ସୁତରାଂ ଭାରତକୁ ଆହୁରି ମଧ୍ୟ କିଛି କରିବାକୁ ହେବ। ପ୍ରଥମତଃ ପ୍ରକୃତ ନିୟନ୍ତ୍ରଣ ରେଖାର ଆମକୁ ଯୋଗାଯୋଗକୁ ସୁଗମ କରିବାକୁ ହେବ। ସେଥିପାଇଁ ରାସ୍ତାଘାଟ ନିର୍ମାଣକୁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରିବା ସହ ହିମାଳୟ ଇଲାକାରେ ମଧ୍ୟ ରେଳ ପ୍ରକଳ୍ପକୁ ମଧ୍ୟ ସମ୍ପ୍ରସାରିତ କରିବାକୁ ହେବ। ସେହିପରି ସଂଖ୍ୟାଧିକ ବିମାନ ଅବତରଣ କେନ୍ଦ୍ର ନିର୍ମାଣ କରିବାକୁ ହେବ। ପାର୍ବତ୍ୟାଞ୍ଚଳରେ ପର୍ଯ୍ୟଟନର ବିକାଶ ମଧ୍ୟ ପରୋକ୍ଷରେ ପରିସ୍ଥିତିକୁ ଆହୁରି ସହଜ କରିଦେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନକୁ ଏବେ ବି ବିଶ୍ୱାସ କରୁନି ଭାରତ, କାରଣ ଚୀନ ସବୁବେଳେ ଏହିପରି ଭାବରେ କରେ, ଏପଟେ ବୁଝାମଣା କରି ସେପଟେ ଛୁରା ଭୁସେ। ତେଣୁକରି ଭାରତ ସରକାର ବର୍ତ୍ତମାନ ମଧ୍ୟ ସଜାଗ ହୋଇଛନ୍ତି ଆଉ ଭାରତ ସରକାର ମଧ୍ୟ ଚୀନର ସବୁ ପ୍ରକାର ଷଡ଼ଯନ୍ତ୍ରକୁ ଭଙ୍ଗ କରିବାକୁ ରେଡି ରହିଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।